ମେଣ୍ଢା ମାଂସ ପାଇଁ ଭେଣ୍ଡିଆ ପୁଅ ନେଇଗଲା ବୁଢ଼ା ବାପାର ଜୀବନ। ମେଣ୍ଢା ମାଂସର ବାସ୍ନା ପୁଅକୁ ଏତେ ପାଗଳ କଲା ଯେ ଜନ୍ମ କଲା ବାପାକୁ ବି ଟାଙ୍ଗିଆରେ ହାଣି ପକାଇଲା। କେବଳ ସେତିକି ନୁହେଁ, ଲୁଣ ଦେଇ ମାଟି ତଳେ ବାପାର ଶବକୁ ବି ପୋତି ପକାଇଲା ଭେଣ୍ଡିଆ ପୁଅ, ଯାହାର ଟେର୍ କେହି କେବେ ପାଇବେନି ବୋଲି ସେ ଭାବି ନେଇଥିଲା। ହେଲେ ତାର ପାପ ବେଶୀ ଦିନ ଲୁଚି ପାରିଲାନି। ମାଟି ଫଟି ବାପା ଶବରୁ ଭାସି ଆସିଲା ପଚାସଢ଼ା ଦୁର୍ଗନ୍ଧ। ମେଣ୍ଢା ମାଂସ ନୁହେଁ, ବରଂ ନିଜ ବାପାକୁ ମାରି ମାଟି ତଳେ ଲୁଣ ଦେଇ ପୋତି ଦେଇଥିଲା ଏଇ କୁଳାଙ୍ଗାର ପୁଅ, ଯୋଉ ଖବର ଚାରିଆଡ଼େ ପ୍ରକଟ ହୋଇଯାଇଥିଲା। ସେବେଳେ ଦୁର୍ଗନ୍ଧ ହେଉଥିବା ସ୍ଥାନକୁ ପୋଲିସ ଖୋଲିଲା ବେଳକୁ ସତ ହୋଇଥିଲା ସ୍ଥାନୀୟ ଲୋକଙ୍କ ସନ୍ଦେହ। ମାଟି ତଳୁ ମେଣ୍ଢା କି ମେଣ୍ଢା ମାଂସ ନୁହେଁ, ବରଂ ବାହାରିଥିଲା ବୁଢ଼ା ବାପାର ମର ଶରୀର, ଯାହାକୁ ଦେଖି ଗାଁଟା ସାରା ଲୋକେ ପୁରା କାବା ହୋଇଯାଇଥିଲେ। ଏମିତି ପୁଅ ଯେ ନିଜ ଜନ୍ମ କଲା ବାପାକୁ ବି ପଛେଇଲାନି, ଜୀବନରୁ ମାରି ଦେବାକୁ କରୁଥିଲା ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ବାପା ପୁଅଙ୍କ ସମ୍ପର୍କରେ ଲାଗିଲା ଦାଗ। ନିଜର ଜନ୍ମ କଲା ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁଅ। ଏପରିକି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ଯାଇ ବାପାଙ୍କ ଶବକୁ ମାଟି ତଳେ ପୋତି ଦେଇଥିଲା ଏହି ପିଶାଚ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାରକୋଟ ଥାନା ଅନ୍ତର୍ଗତ ଔତଳ ଗାଁରେ। ମୃତକ ବାପା ହେଲେ ସେହି ଗାଁର ବଳଭଦ୍ର ବେହେରା। ଘଟଣା ସମ୍ପର୍କରେ ସୂଚନା ପାଇ ବାରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ପୁଅ ହୃଦାନନ୍ଦକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଚଳାଇଛି। ଖବର ମୁତାବିକ, ସକାଳେ ମେଣ୍ଢା ମାଂସ ବିକ୍ରି କରିବା ପାଇଁ ପୁଅ ହୃଦାନନ୍ଦ ନେଉଥିଲା, ଯାହାକୁ ଦେଖି ବାପା ବଳଭଦ୍ର ମେଣ୍ଢା ମାଂସ ବିକ୍ରି କରିବାକୁ ପୁଅକୁ ବାରଣ କରିଥିଲେ। ଯେଉଁ ଘଟଣାକୁ ନେଇ ବାପ ପୁଅଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଆଉ ସେ ବଚସାରେ ଉତ୍କ୍ଷିପ୍ତ ହୋଇ ପୁଅ ଟାଙ୍ଗିଆ ସାହାଯ୍ୟରେ ବାପା ବଳଭଦ୍ରଙ୍କୁ ହାଣି ହତ୍ୟା କରିଥିଲା। ଘଟଣାସ୍ଥଳରେ ବାପାଙ୍କର ମୃତଦେହ ପଡ଼ି ରହିଥିବା ବେଳେ ତେବେ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପୁଅ ବାପାଙ୍କ ମୃତଦେହକୁ ମାଟି ତଳେ ଗାତ ଖୋଳି ପୋତି ଦେଇଥିଲା। ସେବେଳେ ସ୍ଥାନୀୟ ଗ୍ରାମବାସୀ ଏନେଇ ବାରକୋଟ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ହତ୍ୟା, ଶବ ପୋତିବାରେ ବ୍ୟବହୃତ ସାମଗ୍ରୀ ଜବତ କରି ତଦନ୍ତ ଆରମ୍ଭ କରିଥିଲେ, ଯେଉଁ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।